Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello students, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ତ ଗତକାଲି SA 1 exam ପାଇଁ ବୀଜଗଣିତର ଯେକୌଣସି ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା ଆଉ ଇମ୍ପୋର୍ଟାଣ୍ଟ ସୂତ୍ର ଗୁଡ଼ା ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଡିସ୍କସ୍ କରିଦେଇଥିଲି। ଆଜି ସେମିତି ଆମେ ଭୌତିକ ବିଜ୍ଞାନର କିଛି ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆଲୋଚନା କରିବା ଆଉ କିଛି ଆମ ଅନୁଶୀଳନୀର କେଉଁ କେଉଁ କୋଶ୍ଚିନ୍ ତୁମମାନେ କରିବାକୁ ପଡ଼ିବ, ଯେଉଁଟାକି ସିଓର ସର୍ଟ ଆସିବ, ତା ଉପରେ ଡିସ୍କସ୍ କରିବା। ତାହେଲେ ଏଇ ଭିଡ଼ିଓରେ ତୁମମାନେ କେବଳ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଓ ଅମ୍ଳ କ୍ଷାରକ ଲବଣ ଏଇ ଦୁଇଟି ଅଧ୍ୟାୟ ଦେଖିବାକୁ ପାଇବ। ଆଉ ଗୋଟିଏ ଅଧ୍ୟାୟରେ ମୁଁ ଆଉ ଯେଉଁ ବାକି ଦୁଇଟା ଆମର ଚାପ୍ଟର ରହିଲା, ସେ ଦୁଇଟା ମୁଁ ନେଇକି ଆସିବି। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ଆମର ପ୍ରଥମ ଅଧ୍ୟାୟ କ'ଣ ଥିଲା ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ଦେଖ, ଫାର୍ଷ୍ଟ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ ଆମେ ଯେତେବେଳେ ଗୋଟେ ଇକ୍ୱେସନଟା ଲେଖୁଛେ, ସେତେବେଳେ ଆମର କ'ଣ ରହୁଛି? ପ୍ରତିକାରକ ଆଉ ଗୋଟେ ଉତ୍ପାଦ। ଏଇଟା ଗୋଟେ ଗୋଟେ କୋଶ୍ଚିନ୍ ଆସେ ବେଳେବେଳେ, ଦେଖାଯାଇଛି। ଗୋଟେ ଏମିତି ରିଆକ୍ସନ୍ ଦେଇଥିବ, ଧର ଏଇଟା ଦେଇଛି magnesium plus oxygen gives rise to magnesium oxide। ତାହେଲେ ସେ କୋଶ୍ଚିନ୍ ଦେଇଥିବ, ଏଇ ଯେଉଁ ଉପରୋକ୍ତ ସମୀକରଣରେ କେଉଁଟା ପ୍ରତିକାରକ, କେଉଁଟା ଗୋଟିଏ ପ୍ରତିକାରକ। ଅପସନ୍ ଏମିତି ଦେଇଥିବ, ଲେଖିଥିବ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କି ନହେଲେ ଲେଖିଥିବ ମାଙ୍ଗାନିଜ୍ କି ନହେଲେ ଲେଖିଥିବ ଆଲୁମିନିୟମ କି ଆଉ କ'ଣ ଗୋଟେ ଏମିତି ଲେଖିଥିବ, ମନେକର ଜିଙ୍କ। ତାହେଲେ ତୁମେ ଏଠି କ'ଣ ମାରିବ? ତୁମେ ଏଠି କ'ଣ ଲାଗିବ? ସରି, ଏଠି ମ୍ୟାଗ୍ନେସିୟମ୍। ତାହେଲେ ଅପସନ୍ ବି ମ୍ୟାଗ୍ନେସିୟମ୍ ମାରିବ, ଏଠି ମ୍ୟାଗ୍ନେସିୟମ୍ ମାରିବ। ତାହେଲେ ସେମିତି ଆମେ ଜାଣିବା କ'ଣ ପ୍ରତିକାରକ କେଉଁଟା, ଉତ୍ପାଦ କେଉଁଟା। ତାହେଲେ ଯେଉଁ ରାସାୟନିକ ଏଇ ଯେଉଁ ଆରୋ ମାର୍କ ଦିଆହେଇଛି ସେ ଗୋଟେ ସମୀକରଣରେ, ତାହେଲେ ତାର ବାଁ ପଟେ ଯେଉଁଗୁଡ଼ା ରହିଲା ସେଗୁଡ଼ା ହେଉଛି ପ୍ରତିକାରକ, ଆଉ ଯେଉଁଗୁଡ଼ା ଡାହାଣ ପଟେ ରହିଲା ସେଗୁଡ଼ା ହେଉଛି ଉତ୍ପାଦ। ତାହେଲେ ଏଇଟା ହେଉଛି ଫାର୍ଷ୍ଟ କନସେପ୍ଟ। ତାହେଲେ ଚାଲ ନେକ୍ସଟ। ନେକ୍ସଟ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ା କ'ଣ? ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଧିକ ଗୁଡ଼ିଏ ପ୍ରତିକାରକ ସଂଯୁକ୍ତ ହୋଇଥିଲା ଆଉ ଗୋଟେ ଉତ୍ପାଦ ମିଳୁଥିଲା। ତାହେଲେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଠି କାଲସିୟମ୍ ଅକ୍ସାଇଡ଼ଟା ଯେତେବେଳେ ୱାଟର ସହିତ ରିଆକ୍ସନ୍ କରୁଛି, ସେ କ'ଣ ଫର୍ମ କରୁଛି ନା ଶମିତ ଚୂନ, CaOHର ହୋଲ୍ 2, ଯେଉଁଟାକୁ ଆମେ କହୁଛେ କ'ଣ ସ୍ଲେକ୍ଡ ଲାଇମ୍। ତାହେଲେ ଏଇ ସ୍ଲେକ୍ଡ ଲାଇମ୍ଟା ଏଇଟା କ'ଣ ହେଉଛି ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ଫର୍ମ ହେଉଛି। ତାହେଲେ ଯେକୌଣସି ଯେଉଁ ଗୋଟେ ରାସାୟନିକ ପ୍ରତିକ୍ରିୟାରେ କ'ଣ ନା ଅଧିକ ଗୁଡ଼ାଏ ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଫର୍ମ କରୁଥିବେ, ଏଗୁଡ଼ା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଏଗୁଡ଼ା ମନେ ରଖିବ। ଏମିତି ଗୋଟେ ତୁମକୁ ରିଆକ୍ସନ୍ ଦେଇଥିବ, କହିଥିବ କେଉଁଟା ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା କି ନାହିଁ। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ ଆମେ ଯିବା। ମନେକର ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଉଛି। ଧର ନେକ୍ସଟ ଦେଖ ଏଇଠି, ନେକ୍ସଟ ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ମନେକର ଏଇଟା କୋଇଲାର ଦହନ କରୁଛି, କାର୍ବନ ଅକ୍ସିଜେନ୍ ସହିତ ରିଆକ୍ଟ କରିକି CO2 form କରୁଛି। ଏମିତି ସରି, ହାଇଡ୍ରୋଜେନ୍ ଆଉ ୱାଟର କ'ଣ ଫର୍ମ କରୁଛନ୍ତି ନା ୱାଟର, ହାଇଡ୍ରୋଜେନ୍ ଆଉ ସରି ଅକ୍ସିଜେନ୍, ହାଇଡ୍ରୋଜେନ୍ ଅକ୍ସିଜେନ୍ ସହ ମିଶିକି ୱାଟର ଫର୍ମ କରୁଛି। ତାହେଲେ ଏଇ ଦୁଇଟା ବି ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରିକି କ'ଣ ଫର୍ମ କରୁଛି? ତାହେଲେ ଏର ଉତ୍ତର ହେବ କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍। ଏଇ ପାର୍ଟଟା ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ ଆମ ମୋ ସ୍କୁଲ ଓଡ଼ିଶାରେ ସଲ୍ଭ ହେଉଥିଲା, ଆମେ ଦେଖିଛେ। ଏଇଟା ଆସିବାର ଚାନ୍ସ ଅଛି, ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା। ଠିକ୍ ଅଛି, ଏଇଟା ପଡ଼ିବ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ରିଆକ୍ସନ୍ କରିକି କ'ଣ ଫର୍ମ କରେ। ତାହେଲେ ନେକ୍ସଟ ଦେଖ, ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ତ ପଢ଼ିଲେ, ନେକ୍ସଟ କ'ଣ ଅଛି ନା ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଲେ, ବିଘଟନ ପ୍ରତିକ୍ରିୟା ଦେଖ କ'ଣ ସଂଶ୍ଳେଷଣର ଓଲଟାଟା। ସଂଶ୍ଳେଷଣରେ ଦୁଇଟା ବା ଅଧିକ ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଫର୍ମ କରୁଥିଲା, କିନ୍ତୁ ଏଇଠି ଓଲଟାଟା, ଗୋଟେ ପ୍ରତିକାରକ ବହୁତ ଗୁଡ଼ାଏ ଉତ୍ପାଦ ଫର୍ମ କରୁଛି। ଏଠି ଦେଖ, ଫେରସ୍ ସଲଫେଟ୍ଟା ଫର୍ମ କରୁଛି ଫେରିକ୍ ଅକ୍ସାଇଡ୍ ଆଉ SO2 ଆଉ SO3। ତାହେଲେ ଏଇଟା ହେଉଛି ଗୋଟେ ବିଘଟନ ପ୍ରତିକ୍ରିୟା। ତାହେଲେ ନେକ୍ସଟ ଦେଖ, ବିଘଟନ ତ ଜାଣିଲେ, ଏଇଟା ହେଉଛି ଆଉ ଗୋଟେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ସଂଶ୍ଳେଷଣ ଜାଣିଲେ, ବିଘଟନ ଜାଣିଲେ, ଆଉ ଗୋଟେ ପ୍ରତିକ୍ରିୟା କ'ଣ ହେଉଛି ନା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ କ'ଣ ନା ଦେଖ, ଏଇଠି ଆଇରନ୍ଟା କପର ସଲଫେଟ୍ ସହିତ ଯେତେବେଳେ ରିଆକ୍ସନ୍ କରୁଛି, କ'ଣ ଫର୍ମ କରୁଛି ନା ଆଇରନ୍ ସଲଫେଟ୍। ତାହେଲେ କେମିତି? ଏଠି ଦେଖ, ଆଇରନ୍ ଆଉ ଏଠି କପର ସଲଫେଟ୍। ଆଇରନ୍ଟା କପର ସଲଫେଟ୍ରୁ SO4ଟାକୁ ନେଇକି କ'ଣ ଫର୍ମ କରୁଛି ନା FeSO4। ତାହେଲେ ଏଇ ଯେଉଁ କପରଟା ଅଛି, ଏଇଟା ଗୋଟେ ଅଲଗା ବାହାରୁଛି।
ତାହେଲେ ଏଇଠି ଲେଖା ହେଇଛି କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପନ କରିଛି। ଏଇଠି ମୁଁ ଯେଉଁ କହିଲି ଆଇରନ୍ଟା ଏ କପର ସଲଫେଟ୍ରୁ SO4କୁ ବିସ୍ଥାପନ କରିକି କ'ଣ ଫର୍ମ କରିଦେଉଛି ନା ଆଇରନ୍ ସଲଫେଟ୍। ଏ କପରଟା ଆପେ ସେ ବାହାରି ଯାଉଛି ଆଉ ଠିକ୍ ଅଛି। ଏଇଟାକୁ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ନେକ୍ସଟ ଦେଖ ଆଉ କ'ଣ, ଆଉ ଗୋଟେ ଆସିଲା କ'ଣ ନା ଦ୍ୱୈତ ବିସ୍ଥାପନ। ତାହେଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଦୁଇଟା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିବ, ଦୁଇଟା ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିବ। ତାହେଲେ ୟାର ଏକ୍ଜାମ୍ପଲ୍ ଦେଖ, ଏଇଟା ମୁଁ ନେଇଛି ସୋଡ଼ିୟମ୍ ସଲଫେଟ୍ ଆଉ ଗୋଟେ ବେରିୟମ୍ କ୍ଲୋରାଇଡ୍ ସହିତ ରିଆକ୍ସନ୍ କରିକି କ'ଣ ଫର୍ମ କରୁଛି ନା ବେରିୟମ୍ ସଲଫେଟ୍ ଆଉ ଗୋଟେ ସୋଡ଼ିୟମ୍ କ୍ଲୋରାଇଡ୍। ତାହେଲେ ଦେଖ ଏଠି ଯେଉଁ ସୋଡ଼ିୟମ୍ ସଲଫେଟ୍ରେ ଏ ସୋଡ଼ିୟମଟା ଏ ବେରିୟମ୍ କ୍ଲୋରାଇଡ୍ର କ୍ଲୋରିନ୍କୁ ନେଇଯାଇକି ଆକୁ କ'ଣ ଫର୍ମ କରୁଛି ନା ସୋଡ଼ିୟମ୍ କ୍ଲୋରାଇଡ୍। ଆଉ ଗୋଟେ ଦେଖ, ଆଉ ଗୋଟେ ପେନ୍ରେ ମାର୍କ କରିକି ମୁଁ ଦେଖାଉଛି ତୁମକୁ। ଏଠି ସୋଡ଼ିୟମ୍ ସଲଫେଟ୍ରେ ଏଠି SO4 ସଲଫେଟ୍ଟା ଏଇ ବ୍ୟାରିୟମ୍ ସହିତ ମିଶିକି କ'ଣ ଫର୍ମ କରୁଛି ନା ବ୍ୟାରିୟମ୍ ସଲଫେଟ୍। ତାହେଲେ ଏଇଠି ଦୁଇଟା ବିସ୍ଥାପନ ଘଟୁଛି। ଏଇ ଯେଉଁ ଫାର୍ଷ୍ଟଟା ମୁଁ ନେଇଥିଲି, ଏଠି ଆଇରନ୍ଟା ସଲଫେଟ୍କୁ ନେଇକି କ'ଣ ଫର୍ମ କରୁଛି ନା ଆଇରନ୍ ସଲଫେଟ୍, ଆଉ କପରଟା ଆପେ ବାହାରି ଯାଉଥିଲା। କିନ୍ତୁ ଏଇଠି ଦୁଇଟା ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲା। ଏଠି ସୋଡ଼ିୟମ୍ ଆଉ କ୍ଲୋରାଇଡ୍, ସୋଡ଼ିୟମ୍ ସଲଫେଟ୍ରେ ସୋଡ଼ିୟମ୍, ବ୍ୟାରିୟମ୍ କ୍ଲୋରାଇଡ୍ରେ କ୍ଲୋରାଇଡ୍, ଏଇ ଦୁଇଟାକୁ ନେଇକି କ'ଣ ଫର୍ମ ହେଉଛି ନା ସୋଡ଼ିୟମ୍ କ୍ଲୋରାଇଡ୍। ଠିକ୍ ସେମିତି ଆରଟା ହେଉଛି ଯେଉଁଟାକି ବ୍ୟାରିୟମ୍ ଆଉ ଗୋଟେ ସଲଫେଟ୍, ସେଇଟାକୁ ଫର୍ମ କରିକିନା କ'ଣ ହେଉଛି ନା ବ୍ୟାରିୟମ୍ ସଲଫେଟ୍। ତାହେଲେ ଏ ତ ଥିଲା ଆମର ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଆଉ ଗୋଟେ କ'ଣ ନା ଦ୍ୱୈତ ବିସ୍ଥାପନ। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା ଜାରଣ ଆଉ ଗୋଟେ ବିଜାରଣ। ତାହେଲେ ଜାରଣ କ'ଣ, ବିଜାରଣ କ'ଣ? ତାହେଲେ ଦେଖ, ତାହେଲେ ଜାରଣ ହେଲା ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଅକ୍ସିଜେନଟା ଲାଭ କଲା ପଦାର୍ଥଟା, ତାହେଲେ ତାକୁ କ'ଣ କୁହାଯାଏ ନା ଜାରଣ। ଆଉ ଯଦି ଅକ୍ସିଜେନ ଲାଭ କରିବ, ହାଇଡ୍ରୋଜେନକୁ ରିମୁଭ୍ କରିବ ବା ହାଇଡ୍ରୋଜେନଟା ହରେଇବ, ତାହେଲେ ତାକୁ କ'ଣ କହିବା ନା ଜାରଣ। ଆଉ ବିଜାରଣ କ'ଣ ନା ଅକ୍ସିଜେନକୁ ହରାଇବ, ହାଇଡ୍ରୋଜେନଟାକୁ ଲାଭ କରିବ। ଏଇଟା ଜାରଣଟା ମୁଁ ଲେଖିଦେଉଛି କ'ଣ, ଅକ୍ସିଜେନ ଲାଭ କରିବ ଆଉ ହାଇଡ୍ରୋଜେନଟାକୁ ହରାଇବ, ତାହେଲେ ଏଇଟାକୁ କ'ଣ ହେଉଛି ନା ଜାରଣ। ଆଉ ବିଜାରଣ କ'ଣ ହେଉଛି ନା ଅକ୍ସିଜେନକୁ ହରାଇବ। ତାହେଲେ ଏଇଠି ଦେଖ, ଏଇଠି କ'ଣ ହେଉଛି, H2ଟା କ'ଣ ଫର୍ମ କରୁଛି ନା H2O, ଅକ୍ସିଜେନଟା ଗେନ୍ କରୁଛି। ଏଠି କପର ଅକ୍ସାଇଡଟା CuO କ'ଣ ଫର୍ମ କରୁଛି ନା Cu, ଅକ୍ସିଜେନଟାକୁ ହରାଉଛି। ତାହେଲେ ଜାରଣ ଆଉ ବିଜାରଣ। ତାହେଲେ ଏଇ ଯେଉଁ ରିଆକ୍ସନଟା ଟୋଟାଲ ଯେଉଁ ଦେଇଛି, ଏଇ ରିଆକ୍ସନଟା କ'ଣ ନା ଜାରଣ ବିଜାରଣ ରିଆକ୍ସନ। ୱେଟ୍, ତାହେଲେ ଏଇ ରିଆକ୍ସନଟା କ'ଣ ନା ଜାରଣ ଆଉ ବିଜାରଣ। କ'ଣ ପାଇଁ ନା ଯେଉଁ ଗୋଟେ ରିଆକ୍ସନରେ ଜାରଣ ଆଉ ବିଜାରଣ ଦୁଇଟାଙ୍କ ଆଟ୍ ଏ ଟାଇମ୍ ହେଉଥିବ, ଦୁଇଟାଙ୍କ ଥରେ ହେଉଥିବ, ତାହେଲେ ତାକୁ କ'ଣ କୁହାଯାଏ ନା ଜାରଣ ବିଜାରଣ। ତାହେଲେ ୟାର ଏକ୍ଜାମ୍ପଲ୍ କ'ଣ ଆଉ ଗୋଟେ ମୁଁ ଦେଉଛି। ମନେକର ଜିଙ୍କ ଅକ୍ସାଇଡଟା ଯେତେବେଳେ କାର୍ବନ ସହିତ ରିଆକ୍ସନ୍ କରୁଛି, କ'ଣ ଫର୍ମ କରୁଛି ନା ଜିଙ୍କ ପ୍ଲସ୍ କାର୍ବନ ଅକ୍ସାଇଡ୍। ତାହେଲେ ଏଇଠି କ'ଣ ଜାରଣ ହେଉଛି, କେଉଁଠି ବିଜାରଣ ହେଉଛି? ତାହେଲେ ଏଇଠି ଜିଙ୍କ ଅକ୍ସାଇଡଟା ଦେଖ ଫର୍ମ କରୁଛି ଜିଙ୍କ, ତାହେଲେ ଏଠି ଅକ୍ସିଜେନଟାକୁ ସେ ହରେଇଛି, ତାହେଲେ ଏଇଟାକୁ ମୁଁ କ'ଣ କହିବି? ବିଜାରଣ। ଏଠି ଦେଖ କାର୍ବନଟା କ'ଣ ଫର୍ମ କରୁଛି ନା କାର୍ବନ ଅକ୍ସାଇଡ୍, ତାକୁ କ'ଣ କହିବି ମୁଁ? ଜାରଣ। ତାହେଲେ ଏଇଟା ମଧ୍ୟ ଗୋଟେ ଜାରଣ ବିଜାରଣର ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଆସିବାର ବହୁତ ଚାନ୍ସ ଅଛି। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେକର MnO2ଟା ରିଆକ୍ସନ୍ କରୁଛି 4HCl ସହିତ, ଫର୍ମ କରିବ MnCl2 plus 2H2O plus Cl2। ତାହେଲେ ଦେଖ ଏଇଠି ଏ ଯେଉଁ HClଟା କ'ଣ ଫର୍ମ କରୁଛି ନା Cl2, ହାଇଡ୍ରୋଜେନଟା କ'ଣ କରୁଛି? ହରେଇ ଦେଉଛି। ହାଇଡ୍ରୋଜେନ ଯଦି ହରେଇବ, ମୁଁ କ'ଣ କହିଥିଲି? ଜାରଣ କହିଥିଲି ନା, ଏ ଉପରେ କହିଥିଲି। ଯଦି ହାଇଡ୍ରୋଜେନଟାକୁ ହରେଇବ ବା ଅକ୍ସିଜେନଟାକୁ ଗେନ୍ କରିବ, ତାହେଲେ ତାକୁ କ'ଣ କୁହାଯାଇଥିଲା ନା ଜାରଣ। ଠିକ୍ ସେମିତି ଏଇଠି HClଟା Cl2କୁ ଫର୍ମ ହେଉଛି, ତାହେଲେ ଏଇଟା ହେଉଛି କ'ଣ? ଜାରଣ। ତାହେଲେ ଆଉ ବିଜାରଣ ଏଇଠି ଏଇ ଯେଉଁ ରିଆକ୍ସନଟାରେ ବିଜାରଣ କେଉଁଠି ହେଉଛି? ଦେଖ ଏଇ ଯେଉଁ MnO2ଟା, ଏଇ ଯେଉଁ MnO2ଟା କ'ଣ ଫର୍ମ କରୁଛି ନା MnCl2।
ଯେଉଁଟାକି ଅକ୍ସିଜେନଟା ହରେଇଛି। ତାହେଲେ ଏଇଟା କ'ଣ ନା ବିଜାରଣ। ଏଇ ଦୁଇଟା ଏକ୍ଜାମ୍ପଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ରିଆକ୍ସନ୍ ଗୁଡ଼ା ପାଇବ ଯଦି କୋଶ୍ଚିନ୍ ବି ଆସିବ। ଧର ଏମିତି ଗୋଟେ ରିଆକ୍ସନ୍ ଦେଇଦେଇଥିବ, ପଚାରିବ ଏଠି ଜାରିତ କିଏ ହେଉଛି କି ଜାରଣ କ'ଣ, ଏଇ ଯେଉଁ ରିଆକ୍ସନ୍ରେ କିଏ ଜାରଣ ହେଉଛି। ଠିକ୍ ଅଛି, ତାହେଲେ ଚାଲ, ଏଇଟା ତ ସରିଲା ଆମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଯେଉଁ ଚାପ୍ଟରଟା ଥିଲା, ତାପରେ ତ ମୁଁ କମ୍ପ୍ଲିଟ୍ କହିଦେଲି। ତାହେଲେ ତୁମେ ଏଇ ଯେଉଁ ଏକ୍ସରସାଇଜଟା ଆମର ଅଛି, ପ୍ରଥମ ପ୍ରଶ୍ନାବଳୀ, ଆମ ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେଉଁ କେଉଁ ନମ୍ବର ଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମେ ନିଶ୍ଚୟ ସେଥିରୁ କିଛି ନା କିଛି କୋଶ୍ଚିନ୍ ପାଇବ। ତାହେଲେ ଏଇ ଯେଉଁ ପ୍ରଶ୍ନାବଳୀର 1 ନମ୍ବରଟା କରିଥିବ, 2 ନମ୍ବରଟା ଇମ୍ପୋର୍ଟାଣ୍ଟ ଯେଉଁ ପାର୍ଟ ଗୁଡ଼ା, ମୁଁ ସେଇ ପାର୍ଟ ଗୁଡ଼ା ହିଁ କହୁଛି, ଯେଉଁ ପାର୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଟା ହିଁ କହୁଛି। 2 ନମ୍ବର କରିବ, 5 ନମ୍ବରଟା କରିଥିବ, 6 ନମ୍ବରଟା କରିବ। 6 ନମ୍ବରରେ ଦେଇଛି ରାସାୟନିକ ସମୀକରଣକୁ ସମତୁଲ କର, ଯେଉଁଟାକି ତୁମେମାନେ କରିବ। ଆଉ ଗୋଟେ 7 ନମ୍ବର କରିବ, 8 ନମ୍ବର। ତାହେଲେ 1, 2, 5, 6, 7, 8, ଏଇ ଯେଉଁ 5 6ଟି ନମ୍ବର, ଏଇଟାକୁ ଇମ୍ପୋର୍ଟାଣ୍ଟ, ସିଓର ସର୍ଟ ଏଥିରୁ କୋଶ୍ଚିନ୍ ଆସିବ। ଡିଟୋ ନ ଆସିଲେ ବି ସେଭଳିଆ ଆସିବ। ଏଇ 6, 7 ନମ୍ବର, 8 ନମ୍ବର, ଏଇ ଯେଉଁ ତିନିଟା, ଏଥିରୁ ଯାହାହେଲେ ବି ତୁମେ ଇକ୍ୱେସନ୍ ଦେଖିବାକୁ ପାଇବ ସମୀକରଣ ପରୀକ୍ଷାରେ। ତାହେଲେ ଚାଲ, ଏ ତ ସରିଲା ଟୋଟାଲ୍ ଆମର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କମ୍ପ୍ଲିଟ୍ ଡିସ୍କସନ୍। ତାହେଲେ ଚାଲ ଆମେ ସେକେଣ୍ଡ ଚାପ୍ଟରକୁ ଯିବା। ତାହେଲେ ଆମ ଦ୍ୱିତୀୟ ଅଧ୍ୟାୟ କ'ଣ ନା ଅମ୍ଳ, କ୍ଷାରକ, ଲବଣ। ତାହେଲେ ଚାଲ ଏଇ ଯେଉଁ ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା ଆମେ ଦେଖିବା। ତାହେଲେ ଫାଷ୍ଟ ଅଛି ଏଥିରେ କ'ଣ ନା ଅମ୍ଳ କେଉଁଟା ନା କ୍ଷାର କେଉଁଟା। ଠିକ୍ ଅଛି, ଅମ୍ଳଟା ଖଟା ଲାଗେ ଆମକୁ, ନୀଳ ଲିଟମସକୁ ଲାଲ କରିଦିଏ ଅମ୍ଳଟା। ଏଇଟା ଡାଇରେକ୍ଟ କୋଶ୍ଚିନ୍, ନୀଳ ଲିଟମସକୁ ଲାଲ କରିଦିଏ କିଏ? ଦେଇଥିବ ଅମ୍ଳ, କ୍ଷାରକ, ଲବଣ, ଜଳ, ଏଭଳିଆ ଅପସନ୍ ଥିବ, ତୁମେ ମାରିବ ଅମ୍ଳ। ଆଉ ଗୋଟେ କ'ଣ, କ୍ଷାରକଟା କ୍ଷାରିଆ ଲାଗେ, ଯେଉଁଟାକି ଲାଲ ଲିଟମସକୁ ନୀଳ କରେ। ତାହେଲେ ନୀଳ ଯଦି ଲାଲ ହେଇଯିବ ତାହେଲେ କ'ଣ ଏଟା ଅମ୍ଳ। ଯଦି ଲାଲଟା ନୀଳ ଲିଟମସ୍ ହେଇଯିବ ତାହେଲେ ସେଇଟା କ'ଣ, ନୀଳ ଲିଟମସକୁ ହେଇଯିବ ନୀଳ ରଙ୍ଗର, ତାହେଲେ ସେଇଟା କ'ଣ ନା କ୍ଷାରକ। ତାହେଲେ ଲିଟମସଟା କ'ଣ ଏକ ଗୋଟେ ପ୍ରାକୃତିକ ସୂଚକ। ତାହେଲେ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସେ, ଏଇ ଯେଉଁ ଇଏରେ ପୂର୍ବ ବର୍ଷର କୋଶ୍ଚିନ୍ରେ ମୁଁ ଦେଖିଛି। ତାହେଲେ ଅମ୍ଳ କ୍ଷାରର ଉପସ୍ଥିତି, ଯେଉଁଟାକି ଅମ୍ଳ କ୍ଷାରର ସୂଚକ, ତାହେଲେ କିଏ ଦେଖାଇଥାଏ, କେଉଁ ଗଛ ପଚାରିଥିବ, ତାହେଲେ କି କେଉଁ ଗୁଡ଼ିଏ ଫୁଲ। ତାହେଲେ ଫୁଲ କ'ଣ ତୁମମାନେ ମନେ ରଖିଥିବ, ହାଇଡ୍ରାଜିନିଆ ଆଉ ଗୋଟେ ପେଟୁନିଆ, ଗୋଟେ ହାଇଡ୍ରାଞ୍ଜିଆ ଆଉ ଗୋଟେ ପେଟୁନିଆ ଆଉ ଗୋଟେ ଜେରାନିୟମ। ଲେଖିଦେଉଛି ଏଇଠି, ଗୋଟେ ହେଉଛି ହାଇଡ୍ରାଞ୍ଜିଆ ଆଉ ଗୋଟେ ପେଟୁନିଆ ଆଉ ଗୋଟେ ଜେରାନିୟମ। ଏଗୁଡ଼ା ଅମ୍ଳ ଓ କ୍ଷାରର ଉପସ୍ଥିତିର ସୂଚକ, ଯେଉଁଟାକି ଏସିଡ୍ ବେସ୍ର ସୂଚକ ଆମେ କହୁଛେ। ଏଗୁଡ଼ା ଆସିଥିଲା ଗୋଟେ ପୂର୍ବ ବର୍ଷର କୋଶ୍ଚିନ୍ ମୁଁ ଦେଖିଥିଲି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ତାହେଲେ ଚାଲ ନେକ୍ସଟ ପାର୍ଟ କ'ଣ ଅଛି। ନେକ୍ସଟ ଅଛି କୋଶ୍ଚିନ୍ ଆସିବ ତୁମମାନଙ୍କୁ, ଯେତେବେଳେ ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରେ କ'ଣ ଫର୍ମ କରେ? କ'ଣ ଫର୍ମ କରେ ତ ଏମିତି ନଥିବ, ପଚାରିଥିବ କେଉଁ ଗୋଟେ ଗ୍ୟାସ୍ ଫର୍ମ କରେ, ଲେଖା ହେଇଥିବ କ୍ଲୋରିନ୍ ଗ୍ୟାସ୍ କି ହାଇଡ୍ରୋଜେନ୍ ଗ୍ୟାସ୍ କି ଅକ୍ସିଜେନ୍। ଠିକ୍ ଅଛି, ଆଉ ଗୋଟେ କ'ଣ ଏମିତି ଲେଖିଥିବ, କ'ଣ ଫର୍ମ କରେ, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଫର୍ମ କରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟା, ଏଇଟା କୋଶ୍ଚିନ୍ ଆସିବାର ଚାନ୍ସ ଅଛି ବି ଅଧିକ। ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଫର୍ମ କରେ। ତାହେଲେ ଏଇଟା ତ ଜାଣିଲ। ତାହେଲେ ଚାଲ ନେକ୍ସଟ। ନେକ୍ସଟ କ'ଣ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା? ଏଇ ଯେଉଁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କାହାର ନା ଯେତେବେଳେ ଅମ୍ଳ କ୍ଷାରକ ସହିତ ରିଆକ୍ସନ୍ କରିବ, କ'ଣ ଫର୍ମ କରିବ? ଲବଣ ଆଉ ଗୋଟେ ଜଳ। ତାହେଲେ ଏଇଟା ହେଉଛି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ସେ ଦେଇଦେଇଥିବ ଏଇଭଳିଆ ଗୋଟେ ରିଆକ୍ସନ୍ ଦେଇଥିବ, ପଚାରିଥିବ ଏଇଭଳିଆ ରିଆକ୍ସନ୍ ଦେଇଥିବ, ଆଉ ଦୁଇ ଚାରିଟା ଏମିତି ରିଆକ୍ସନ୍ ମଧ୍ୟ ସେ ଚାହିଁଲେ ଲେଖିଦେଇଥିବ, ପଚାରିଥିବ କେଉଁଟା ଗୋଟେ ପ୍ରଶମନୀକରଣ। ତମେ ଦେଖିବ ଯେଉଁଠି ଗୋଟେ ଅମ୍ଳ ଥିବ ଆଉ ଗୋଟେ କ୍ଷାର ଥିବ ଆଉ ଲବଣ ଆଉ ଜଳ ଏଇ ଦୁଇଟା ସେ ଫର୍ମ କରିଥିବ, ସେଟାକୁ କ'ଣ କହିବା ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏ ତ ଗଲା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ନେକ୍ସଟ ଦେଖ, ନେକ୍ସଟ କ'ଣ ନା ପ୍ରଶମନ ଆମେ ଜାଣିଛେ ଏ ଯେଉଁ 7ରେ ହେଉଛି ପ୍ରଶମନ, ତାହେଲେ 0 ଟୁ 7 ଏଗୁଡ଼ା କ'ଣ? ଏଗୁଡ଼ା ଅମ୍ଳ ସବୁ, ଆଉ 7ରୁ 14 ଏଗୁଡ଼ା ସବୁ ହେଉଛି କ୍ଷାର। ତାହେଲେ ଏଇ ପ୍ରଶମନରୁ ମୁଁ ଯେତିକି ଏଇ ବାମ ପଟକୁ ଯିବି, ଅମ୍ଳୀୟ ପ୍ରକୃତି ସେତେ ବଢ଼ି ବଢ଼ିଯିବ। ଏଇ ଯେଉଁ ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ିଯିବ। ଆଉ ଏଇ ଯେଉଁ ପ୍ରଶମନରୁ ମୁଁ ଯେତିକି ଡାହାଣ ପଟକୁ ଯିବି, କ୍ଷାରୀୟ ପ୍ରକୃତି ସେତେ ବଢ଼ି ବଢ଼ିଯିବ। ତାହେଲେ କୋଶ୍ଚିନ୍ ଦେଇଥିବ ଏମିତି, ମନେକର ଏ ଯେଉଁ ଦେଇଥିବ 5 ଆଉ ଗୋଟେ 6, ଏଗୁଡ଼ା ମଧ୍ୟରୁ କିଏ ଅଧିକ ଅମ୍ଳୀୟ? 5 ଦେଇଥିବ ଗୋଟେ, ମନେକର ଗୋଟେ ଦେଇଥିଲା, ଗୋଟେ ଦେଇଥିବ ଗୋଟେ ନମୁନା, ତାର କାହାର ଅମ୍ଳୀୟ ସେ ଯେଉଁ ସୂଚକ ଦେଇଥିଲା ଗୋଟେ 5 ଆଉ ଗୋଟେ ଦେଇଥିଲା 6। ତାହେଲେ ଅମ୍ଳୀୟ ପ୍ରକୃତି ଅଧିକ କାହାର? ଅମ୍ଳୀୟ ପ୍ରକୃତି ଅଧିକ କାହାର? ତାହେଲେ କେମିତି ଜାଣିବା? ମନେକର ଆମେ 0ଠୁ ଏଇଠି 1, 2, 3, 4, 5, 6। ତାହେଲେ ଯେତେ ଆମ ବାମ ପଟକୁ ଯାଉଛେ, ଅମ୍ଳୀୟ ପ୍ରକୃତି ସେତେ ବଢ଼ି ବଢ଼ି ଯାଉଛି। ତାହେଲେ ବାମ ପଟକୁ ଯେତେ ମୁଁ ଯାଉଛି, ବଢ଼ୁଛି କାହାର? 5ର। ତାହେଲେ 5 ଏଇଟା ଅଧିକ ହେବ, କାରଣ ଆଗ 5, ତାପରେ 6। 6ଟା ତ ରହିଯାଉଛି ଡାହାଣ ପଟେ, 5 ରହିଯାଉଛି ବାମ ପଟେ। ଯେତିକି ମୁଁ ବାମ ପଟକୁ ଯାଉଛି, ଅମ୍ଳୀୟ ପ୍ରକୃତି ବଢ଼ୁଛି, ତାହେଲେ 5ଟା ହେବ ଆନ୍ସର। ତାହେଲେ ନେକ୍ସଟ ଚାଲ। ନେକ୍ସଟ ଏଇ ଯେଉଁ ଟେବୁଲଟା, ଏଇଟା ବି ବେଳେବେଳେ କୋଶ୍ଚିନ୍ ଆସେ, ପଚାରିଥାଏ ବିଶୁଦ୍ଧ ରକ୍ତ ଆଉ ଗୋଟେ ଜଳ, ତାହେଲେ ୟାର pH କେତେ, ଯେଉଁଟାକି 7.4। ଏଇଟା ବି ଇମ୍ପୋର୍ଟାଣ୍ଟ ଗୋଟେ, ଏଇଟା ବହୁତ 100% ଚାନ୍ସ ଅଛି ଆସିବାର। ଆର ଗୋଟା ବି ଅଛି। ଆଉ ଗୋଟେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବି ପଚାରେ, ଆଉ ଏଇଟା ବି ପଚାରେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପ୍ରାୟ 14, ଲେମ୍ବୁ ରସ, ପାଚନ ରସ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଶୁଦ୍ଧ ରକ୍ତ ଆଉ ଜଳ। ଠିକ୍ ଅଛି, ଏଇ ଯେଉଁ ଟେବୁଲଟା ବି ତୁମମାନେ ଯାହାହେଲେ ବି ମନେ ରଖିକି ଯାଇଥିବ। ତାହେଲେ ଚାଲ ନେକ୍ସଟ। ନେକ୍ସଟ ଗୋଟେ ହେଉଛି କୋଶ୍ଚିନ୍ ଆସେ, ଆମ ପାକସ୍ଥଳୀ କେଉଁ ଏସିଡ୍ ପ୍ରସ୍ତୁତ କରେ? ଆମ ପାକସ୍ଥଳୀଟା କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ, ଯେଉଁଟାକି ଅଛି କ'ଣ ଆମ ବହିର, ଆମ ପରିପାକ ବ୍ୟବସ୍ଥାରେ pH। ତାହେଲେ pH କ'ଣ ନା ପାୱାର ଅଫ୍ ହାଇଡ୍ରୋଜେନ୍। ମନେ ରଖିଥା, ତୁମ ଜେନେରାଲ ନଲେଜ ପାଇଁ ଏମିତି କୋଶ୍ଚିନ୍ କେବେ ବି ଆସିବନି, କିନ୍ତୁ ଏଇଟା କ'ଣ, ଆମ ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରେ। ତାହେଲେ ଆଉ ଗୋଟେ କ'ଣ, ଯେତେବେଳେ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ, ଏହା ଏକ ପେଟ ଯନ୍ତ୍ରଣା ଅସ୍ୱସ୍ତିର କାରଣ ହୁଏ। ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରିଥାନ୍ତି, ଏହାକୁ ପ୍ରତିଅମ୍ଳ କୁହାଯାଏ। ତାହେଲେ କୋଶ୍ଚିନ୍ ଆସିବ, ପ୍ରତିଅମ୍ଳ ବେଳେ ଆମେ କ'ଣ ବ୍ୟବହାର କରିଥାଉ? ଏମିତି ଅପସନ୍ ଥିବ ଅମ୍ଳ, ବିରେ ଥିବ କ୍ଷାର, ସିରେ ଥିବ ଜଳ, ଡିରେ ଥିବ ମନେକର ଦେଇଦେଇଥିବ HCl। ତାହେଲେ ଆମେ କ'ଣ ବ୍ୟବହାର କରୁ? କ୍ଷାର। ଏଇଟା ହେଉଛି option B correct answer. Next, ଏଇ ଯେଉଁ ଟେବୁଲଟା, ଏଇ ଟେବୁଲଟା ଯେତେବେଳେ ମୁଁ ତୁମକୁ ପଢ଼ଉଥିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି କରାଉଥିଲି, ସେତେବେଳେ କହିଥିଲି ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତାହେଲେ ଭିନେଗାରରେ କେଉଁ ଅମ୍ଳ ଥାଏ? ଏସିଟିକ୍ ଏସିଡ୍, କମଳାରେ ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରେ ଟାର୍ଟାରିକ୍ ଏସିଡ୍, ଟମାଟୋରେ ଅକ୍ଜାଲିକ୍ ଏସିଡ୍, ଦହିରେ ଲାକ୍ଟିକ୍, ଲେମ୍ବୁରେ ସାଇଟ୍ରିକ୍, ପିମ୍ପୁଡ଼ିରେ ମିଥାନୋଇକ୍ ବା ଫର୍ମିକ୍ ଏସିଡ୍। ଏଇ ଦୁଇଟା ଚାଲାକିରେ ବେଳେବେଳେ ଦେଇଥାଏ, କେତେବେଳେ ଦେଇଦେଇଥାଏ ଫର୍ମିକ୍ ଏସିଡ୍ ଆଉ କେତେବେଳେ ଦେଇଦେଇଥାଏ ମିଥାନୋଇକ୍ ଏସିଡ୍। ପିଲାମାନେ ଏଇ ଦୁଇଟାଙ୍କ ପ୍ରାୟ ମନେ ରଖନ୍ତିନି, ଯାହାଫଳରେ କୋଶ୍ଚିନ୍ ଭୁଲ କରିକି ଆସନ୍ତି। ଆଉ ଗୋଟେ ବିଛୁଆତି, ଯେଉଁଥିରେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଦୁଇଟାଙ୍କର ଏକା ଥାଏ, ଏ ପିମ୍ପୁଡ଼ି ଆଉ ବିଛୁଆତିରେ। ତାହେଲେ ନେକ୍ସଟ ଦେଖ କ'ଣ ଦେଇଛି, ବ୍ଲିଚିଂ ପାଉଡ଼ରର ବ୍ୟବହାର। ଏଗୁଡ଼ା ଆସିବ ବେଳେବେଳେ ଦେଇଦେଇଥିବ, ଯଦି ଅପସନ୍ ଦେଇଥିବ ଆମେ ବି କିଛି କରିପାରିବାନି, ଛୋଟ ଛୋଟ ଅପସନ୍ ଦେଇଦେଇଥିବ ଯେଉଁଟାକି ଆମେମାନେ ଟିକେ ପଢ଼ି ଦେଇକି ଯାଇଥିବା। ବ୍ଲିଚିଂ ପାଉଡ଼ରର ବ୍ୟବହାର କେଉଁଠି ନା ବୟନ ଶିଳ୍ପ, କପା ସୂତା ଓ ଶଣ ବସ୍ତ୍ରକୁ, କାଗଜ କଳରେ, କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ। ଆଉ କେତେବେଳେ ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। କେତେବେଳେ ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ତାହେଲେ ଆଉ ଗୋଟେ କ'ଣ? ଧୋଇବା ସୋଡ଼ା। ତାହେଲେ ଧୋଇବା ସୋଡ଼ାର ବ୍ୟବହାର କ'ଣ ନା ସୋଡ଼ିୟମ କାର୍ବୋନେଟ୍ ବା ଧୋଇବା ସୋଡ଼ା କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରାକ୍ସ ପରି ସୋଡ଼ିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଆଉ ଗୋଟେ ଘର ସଫା ପାଇଁ, ଆଉ ଗୋଟେ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଏଟାକୁ ବ୍ୟବହାର କରାଯାଏ। ତାହେଲେ ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ତମେ ମନେ ରଖିବ, ଧୋଇବା ସୋଡ଼ାର ରାସାୟନିକ ଯେଉଁ ପଦାର୍ଥଟା କ'ଣ ନା Na2CO3.10H2O। ଏଇଟା ମାନେ ଏଇଟା ପିଲାମାନେ ତମେ ମନେ ରଖିଥିବ, କାଳେ କୋଶ୍ଚିନ୍ ଆସିଯାଇପାରେ। ତାହେଲେ ଦେଖ ନେକ୍ସଟ ମୁଁ କ'ଣ ନେଇକି ଆସିଛି, ଖାଇବା ସୋଡ଼ା। ଖାଇବା ସୋଡ଼ାର କ'ଣ ତାର ରାସାୟନିକ ପଦାର୍ଥର ନାଁ କ'ଣ? ଖାଇବା ସୋଡ଼ା କ'ଣ ନା NaHCO3, NaHCO3, ଏଇଟା ମନେ ରଖିଥିବ। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ଖାଇବା ସୋଡ଼ାର କ'ଣ ବ୍ୟବହାର? ଯେତେବେଳେ ଆମେ ଖାଦ୍ୟ ତିଆରି କରିବା ପାଇଁ ବ୍ୟବହାର କରୁଛେ ଖାଇବା ସୋଡ଼ା। ଆଉ ଗୋଟେ କ'ଣ? ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ, ଠିକ୍ ଅଛି। ଆଉ କ'ଣ? ପ୍ରତି ଅମ୍ଳରେ ଏଇଟା ଗୋଟେ ଉପାଦାନ କ୍ଷାରୀୟ ହୋଇଥିବାରୁ ଏହା ପାକସ୍ଥଳୀ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଯନ୍ତ୍ରଣା ଉପଶମ କରିଥାଏ। ଆଉ ଗୋଟେ କ'ଣ? ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏ ଯେଉଁ ଖାଇବା ସୋଡ଼ାଟା, ଏଟାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତାହେଲେ ଏ ଥିଲା ସବୁ ଖାଇବା ସୋଡ଼ା, ଧୋଇବା ସୋଡ଼ା ଏବଂ ବ୍ଲିଚିଂ ପାଉଡ଼ରର ସବୁତକ ତାର କ'ଣ ଆମେ ବ୍ୟବହାର କରୁଛେ, ବ୍ୟବହାର, ଠିକ୍ ଅଛି। ତାହେଲେ ଆଉ ଗୋଟେ ଜିନିଷ ମୁଁ ଏଠି ସ୍ଲାଇଡ଼୍ରେ ଆଡ଼୍ କରିନି, କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଠି ଆମେ ବ୍ୟବହାର କରୁଛେ ନା ଆମ ଯେଉଁ କଣ୍ଢେଇ କି ନହେଲେ ଆମ ଡାକ୍ତରମାନେ ୟୁଜ୍ କରନ୍ତି ଯେତେବେଳେ ହାଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ। ତାହେଲେ ଆଉ ଗୋଟେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ତାର ସଂକେତ କ'ଣ, ସେଇଟା ଆସେ। ତାହେଲେ କ'ଣ ନା CaSO4.½ H2O, ଏଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ। ଲେଖିଦେଉଛି ଏଠି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ଏଇ ଥିଲା କମ୍ପ୍ଲିଟ୍ ଡିସ୍କସନ୍ ଅମ୍ଳ, କ୍ଷାରକ, ଲବଣ। ତାହେଲେ ଏଇ ଯେଉଁ ଅମ୍ଳ, କ୍ଷାରକ, ଲବଣର କେଉଁ କେଉଁ ଅନୁଶୀଳନୀର ଯେଉଁ ପ୍ରଶ୍ନାବଳୀ ଆମର ଦେଇଛି, କେଉଁ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ, ତୁମମାନେ କେଉଁ ଗୁଡ଼ା କରିକି ଯାଇଥିବ ନା 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର। ତାହେଲେ ଏଇ 4 ଖଣ୍ଡ ତୁମେ କରିକି ଗଲେ ପୁରା କୋଶ୍ଚିନ୍ ସଲ୍ଭ କରିବ। ତାହେଲେ ଆଜି ଥମ୍ବନେଲ୍ରେ ତୁମମାନେ ଦେଖିଥିବ ଗୋଟେ SA 1ର ଶେଷ ମନ୍ତ୍ର ଲେଖା ହେଇଥିଲା ଥମ୍ବନେଲ୍ରେ। ତାହେଲେ ଶେଷ ମନ୍ତ୍ର କ'ଣ ତୁମମାନଙ୍କ ପାଇଁ? ତୁମମାନେ ଯେକୌଣସି ଯେତିକି ମୁଁ ପ୍ରଶ୍ନାବଳୀ କହିଲି ସେତିକି ତ ତୁମମାନେ କରିଦେଇଥିବ। ଆଉ ଆମେ ଯେଉଁ ଡିସ୍କସନ୍ କରୁଥିଲେ TBWରୁ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କରୁଥିଲେ ତାକୁ ବି ତୁମମାନେ ଆଉ ଥରେ ଦେଖିବ। ଆଉ କ'ଣ ନା ତୁମର ଯେଉଁ ପରୀକ୍ଷା ଦର୍ପଣ ଅଛି, ପରୀକ୍ଷା ଦର୍ପଣ ତାକୁ ବି ତୁମମାନେ ଯଦି ଭଲରେ ସବୁ ଯେତିକି ବି କୋଶ୍ଚିନ୍ ଅଛି ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଆଉ ଅମ୍ଳ କ୍ଷାରକ ଲବଣ, ତାକୁ ଯଦି ତୁମମାନେ କରିଦେଉଛ ସେଥିରୁ ମଧ୍ୟ ତାକୁ ବି ତୁମେ କୋଶ୍ଚିନ୍ କିଛି ପାଇଯିବ, ଠିକ୍ ଅଛି। ଯାହାଫଳରେ କି ତୁମମାନେ ଆମ ଯେଉଁ ଭୌତିକ ବିଜ୍ଞାନ ପ୍ୟାଟ୍ରୁ 25ରୁ ଆଉଟ୍ ଅଫ୍ 25 ତୁମେ 20+ ସ୍କୋର୍ କରିପାରିବ। ଦରକାର ପଡ଼ିଲେ 25ରୁ 25 ମଧ୍ୟ ସ୍କୋର୍ କରିପାରିବ, ଯଦି ମୁଁ ଯେଉଁ ଭଳିଆ କହିଲି ତୁମମାନେ ସେଇଭଳିଆ ପ୍ରିପାରେସନ୍ କରିବ। ତାହେଲେ best of luck from ମୋ ସ୍କୁଲ ଓଡିଶା ତୁମର SA 1 exam ପାଇଁ। ତାହେଲେ ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର, ଆଉ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯେଉଁମାନେ ନୂଆ କି ଭିଜିଟ୍ କରୁଥାଅ ସବସ୍କ୍ରାଇବ୍ କରିଦେବ। ଆଉ ତୁମମାନଙ୍କର ନିଡ୍ ପାଇଁ ଏ PDFଟା ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତାହେଲେ thank you all, ଭିଡ଼ିଓଟାକୁ ଦେଖିଲେ ଏତେ ସମୟ ଧରି। ଭିଡ଼ିଓଟାକୁ ଏଇଠି ରଖୁଛି।